ଓମ୍ ଶାନ୍ତି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଚାଲିଛି ଏ ସଂସାର। ସୁଖ ଦୁଃଖ ତ ଏଇ ମନୁଷ୍ୟ ଜନ୍ମର ଆଧାର। କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲେ ଯେ ଆପଣଙ୍କ ଭାଗ୍ୟରେ ଖାଲି ସୁଖ ଆଉ ସୁଖ ଅଛି। ମୋ ଭାଗ୍ୟରେ ଖାଲି ଦୁଃଖ ହିଁ ଦୁଃଖ ଲେଖା ଅଛି, ମୋ କଳାକର୍ମର ଫଳ। ତେବେ ଏହି ସୁଖ ଦୁଃଖକୁ ମନୁଷ୍ୟ ସଂସାର, ଜନ୍ମ, ଭାଗ୍ୟ ଏମାନଙ୍କ ସହିତ କାହିଁକି ଯୋଡ଼ୁଛି? କାରଣ ସୁଖ ଆଉ ଦୁଃଖ କେବଳ କର୍ମର ଫଳାଫଳ ଛଡ଼ା ଆଉ କିଛି ନୁହେଁ। ଆମେ ସମସ୍ତେ ଜାଣିଛେ ଯେ ଏହି ସୃଷ୍ଟି ଏକ ରଙ୍ଗମଞ୍ଚ ବା ଷ୍ଟେଜ୍ ଅଟେ। ଆମେ ଆତ୍ମାମାନେ ଜନ୍ମ ପରେ ଜନ୍ମ ନେଇ ଚାଲିଛେ ଏବଂ ଅଲଗା ଅଲଗା ଭୂମିକାରେ ଅଭିନୟ କରିଆସିଛେ। ତେବେ କର୍ମର ସିଦ୍ଧାନ୍ତ କେବେ ପ୍ରୟୋଗ ହେଉଛି? କର୍ମ କରିବାର ଫଳ ଯେତେବେଳେ ମିଳୁଛି। ଆଜ୍ଞା ହଁ, ଏ ଶରୀର ନିଜର ପରିଣତ ବୟସରେ ମୃତ୍ୟୁକୁ ଲାଭ କରିଥାଏ, କିନ୍ତୁ ଆତ୍ମା ସେ ତ ଅଜର ଅମର। ଆତ୍ମା ନା ତ ଜନ୍ମ ନିଏ ଆଉ ନା ହିଁ ଆତ୍ମାର ମୃତ୍ୟୁ ହୋଇଥାଏ। କିନ୍ତୁ କୌଣସି ଶରୀରରେ ଥିବା ସମୟରେ ଉକ୍ତ ଶରୀର ଦ୍ୱାରା କରିଥିବା କର୍ମ ତଥା ସଂସ୍କାର ଆତ୍ମାରେ ହିଁ ନିହିତ ଥାଏ, ଯାହା ପରବର୍ତ୍ତୀ ଜନ୍ମକୁ ଟ୍ରାନ୍ସଫର ବା ସ୍ଥାନାନ୍ତରିତ ହୋଇଥାଏ। ଏହାକୁ ହିଁ କର୍ମ ସିଦ୍ଧାନ୍ତ କୁହାଯାଏ। କଥା ହେବା ଏ ବିଷୟରେ ଆଜିର ଏହି ଅଧ୍ୟାୟରେ। ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଇଲୁ ଯେ ଆମେ ସମସ୍ତେ ହେଉଛେ ଆଧ୍ୟାତ୍ମିକ ଶକ୍ତି ବା ଆତ୍ମା, ଯେଉଁମାନେ ବିଶ୍ୱ ନାଟକର ମଞ୍ଚରେ ବିଭିନ୍ନ ପ୍ରକାରର ଅଭିନୟ କରନ୍ତି। ଏହି ବିଶ୍ୱ ନାଟକରେ ଆମେ ସମସ୍ତେ ବହୁତ ଭଲ କାର୍ଯ୍ୟ କରିଛୁ ଏବଂ ଦେହଭାନର ପ୍ରଭାବରେ କିଛି ନକାରାତ୍ମକ କାର୍ଯ୍ୟ ମଧ୍ୟ କରିଛୁ। ଆମମାନଙ୍କ ମଧ୍ୟରୁ କେତେକ ନିଜ କାର୍ଯ୍ୟ ବିଷୟରେ ଅଧିକ ସଚେତନ ଏବଂ କେତେକ କମ୍ ସଚେତନ ଥାନ୍ତି। ଆସନ୍ତୁ ଜାଣିବା ଯେ ଏମିତି କାହିଁକି ହୁଏ। ଯେପରି ଭାବରେ ଆମେ ବିଶ୍ୱ ନାଟକରେ ନିଜର ଅଲଗା ଅଲଗା ଜନ୍ମରେ ଆଗକୁ ବଢ଼ିଥାଉ, ଆମେ ବିଭିନ୍ନ ପ୍ରକାରର ଅନୁଭବ ଦେଇ ଗତି କରିଥାଉ, ଯାହା କେବଳ ଆମର ସଂସ୍କାରକୁ ନୁହେଁ ବରଂ ଆମର ମନ ଏବଂ ବୁଦ୍ଧିକୁ ମଧ୍ୟ ପ୍ରଭାବିତ କରିଥାଏ। ପରିଣାମ ସ୍ୱରୂପ ସମୟ ସହିତ ଜୀବନ ବିଷୟରେ ଆମର ମାନ୍ୟତା, ଜୀବନର ପରିସ୍ଥିତି, ସକାରାତ୍ମକତା, ଶୁଦ୍ଧତା, ଉତ୍ତମତା, ଆତ୍ମାର ଅନୁଭୂତି ଏବଂ ପରମାତ୍ମାଙ୍କ ଜ୍ଞାନ ସବୁକିଛି ବଦଳି ଯାଇଥାଏ। ତା ସହିତ ଆମେ ସମସ୍ତେ ନିଜର ଅଲଗା ଅଲଗା ଜନ୍ମରେ ଅଲଗା ଅଲଗା ସୂଚନା, ଅଲଗା ଅଲଗା ସମ୍ବନ୍ଧ ତଥା ଜୀବନର ଅଲଗା ଅଲଗା ଦୃଶ୍ୟମାନଙ୍କ ସହ ଅବଗତ ହୋଇଥାଉ, ଯେଉଁଗୁଡ଼ିକ ଆମର ଆତ୍ମଶକ୍ତିକୁ ମଧ୍ୟ ଅଲଗା ଅଲଗା ପ୍ରକାରରେ ପ୍ରଭାବିତ କରିଛନ୍ତି ଏବଂ ଆଜି ଆମର ବିଚାର, ବିଶ୍ୱାସ ଏବଂ ମାନ୍ୟତା ଗୁଡ଼ିକ ମଧ୍ୟ ତାହାର ଦର୍ପଣ ଅଟେ। ଏହି କାରଣ ହେତୁ ଆଜି କିଛି ଲୋକ ନିଜର ପ୍ରତ୍ୟେକ କାର୍ଯ୍ୟ ପ୍ରତି ଅଧିକ ସାବଧାନ ରହୁଛନ୍ତି ଏବଂ ଆଉ କିଛି ଲୋକ କମ୍। କିନ୍ତୁ କର୍ମ ସିଦ୍ଧାନ୍ତ ଅତ୍ୟନ୍ତ ସ୍ପଷ୍ଟ ଅଟେ ଏବଂ କୁହେ ଯେ ସୋଲ୍ କନସିୟସନେସ୍ ଅର୍ଥାତ୍ ଆତ୍ମଚେତନା ଅର୍ଥାତ୍ ଆତ୍ମ ଅଭିମାନର ପ୍ରଭାବରେ କରାଯାଇଥିବା କର୍ମ ଶାନ୍ତି, ଆନନ୍ଦ, ପ୍ରେମ, ସୁଖ, ପବିତ୍ରତା, ଶକ୍ତି ଏବଂ ଜ୍ଞାନ ପରି ଦିବ୍ୟ ଗୁଣ ଆମକୁ ଅଧିକ ଖୁସି ଦେଇଥାନ୍ତି ଏବଂ ଆମ ଜୀବନରେ ଉତ୍ତମ ଏବଂ ଅଧିକ ସକାରାତ୍ମକ ପରିସ୍ଥିତି ଗୁଡ଼ିକୁ ଆକର୍ଷିତ କରିଥାନ୍ତି।
କିନ୍ତୁ ବଡି କନସିୟସନେସ୍ ଅର୍ଥାତ୍ ଶରୀରର ଚେତନା ଅର୍ଥାତ୍ ଦେହ ଅଭିମାନର ପ୍ରଭାବରେ କରାଯାଇଥିବା କର୍ମ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଘୃଣା ଏବଂ ଛଳନା ପରି ବିକାର ଆମକୁ ଦୁଃଖ ଦେଇଥାନ୍ତି ଏବଂ ଆମ ଜୀବନରେ ଅଧିକ ନକାରାତ୍ମକ ପରିସ୍ଥିତିଗୁଡ଼ିକୁ ଆକର୍ଷିତ କରିଥାନ୍ତି। କିନ୍ତୁ ଏହାର ବିପରୀତ ବିଶ୍ୱ ନାଟକରେ ଅଭିନୟ କରୁଥିବା ପରମାତ୍ମା ସିଏ ହିଁ ଜଣେ ଅଟନ୍ତି, ଯିଏ ନିଜର ଭୂମିକାରେ ଅଭିନୟ କରି ମଧ୍ୟ ସର୍ବଦା ଦେହୀ ଅଭିମାନୀ ଅର୍ଥାତ୍ ଆତ୍ମ ଅଭିମାନୀ ରହିଥାନ୍ତି। ତାଙ୍କୁ ନିଜ କର୍ମର ଫଳ ମନୁଷ୍ୟ ଆତ୍ମାମାନଙ୍କ ପରି ମିଳିନଥାଏ, କାରଣ ସେ ସଦା ହିଁ ଜ୍ଞାନ, ଗୁଣ ଏବଂ ଶକ୍ତିର ଅଖଣ୍ଡ ସାଗର ଅଟନ୍ତି ଏବଂ ବିଶ୍ୱ ନାଟକରେ ସବୁବେଳେ ଏକ ସମାନ ରହିଥାନ୍ତି। ସେ ସଦା ଭରପୁର ଅଟନ୍ତି ଏବଂ ମନୁଷ୍ୟ ଆତ୍ମା ଓ ପ୍ରକୃତିକୁ ନିରନ୍ତର ଦେଲାବାଲା ଅଟନ୍ତି ଏବଂ କେବେ ବି କାହାଠାରୁ ବା ପ୍ରକୃତିଠାରୁ କିଛି ବି ନେଇନଥାନ୍ତି। ତେବେ ବିଶ୍ୱ ନାଟକ ଯେତେବେଳେ ସତ୍ୟଯୁଗ ଏବଂ ତ୍ରେତାର ଷ୍ଟେଜରେ ଥାଏ, ସେତେବେଳେ ମନୁଷ୍ୟ ଆତ୍ମାମାନେ ଦେହୀ ଅଭିମାନୀ ହୋଇଥାନ୍ତି ଏବଂ ବିଶ୍ୱ ନାଟକ ଯେତେବେଳେ ଦ୍ୱାପର ଏବଂ କଳିଯୁଗ ସମୟରେ ଚାଲିଥାଏ, ସେତେବେଳେ ମନୁଷ୍ୟ ଆତ୍ମାମାନେ ଦେହ ଅଭିମାନୀ ହୋଇଥାନ୍ତି। ଏଣୁ ପ୍ରଥମ ଦୁଇଟି ଯୁଗରେ ଦୁଃଖ ନଥାଏ ଏବଂ ଯେତେବେଳେ ବିଶ୍ୱ ନାଟକ ଦ୍ୱାପର ଦେଇ କଳିଯୁଗର ଶେଷରେ ଆସି ପ୍ରବେଶ କରେ, ସେତେବେଳେ ଦୁଃଖ ଆରମ୍ଭ ହୋଇ ବଢ଼ିବାରେ ଲାଗିଥାଏ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।